ନିପଟ ମଫସଲ କଳାହାଣ୍ଡିର ନୂଆଗାଁ ଦାମୋଦରପୁର। ସହର ସଭ୍ୟତା, ଆଧୁନିକତା କ'ଣ ଏମାନେ ଜାଣିନାହାନ୍ତି। ସେଠାକାର ମହିଳାମାନେ ଶ୍ରମିକ ଭାବରେ କାମ କରିବା ତାଙ୍କ ଭାଗ୍ୟରେ ଲେଖା। ହେଲେ 2011 ମସିହାରେ ମିଶନ ଶକ୍ତି ତାଙ୍କ ପାଖରେ ପହଞ୍ଚିବା ପରେ ବଦଳିଗଲା ସେମାନଙ୍କ ଭାଗ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀ କରି ହୋଇଛନ୍ତି ସ୍ୱାବଲମ୍ବୀ। ଉଦାହରଣ ପାଲଟିଛନ୍ତି ଚନ୍ଦରା ଓ ପୁଷ୍ପାଞ୍ଜଳି।
ନା ଚନ୍ଦରା ନାୟକ, ବୟସ 50, ଘର କଳାହାଣ୍ଡି ଜିଲ୍ଲା ନୂଆଗାଁ ଦାମୋଦରପୁରରେ। ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି ଚନ୍ଦରା। 8 ବର୍ଷ ବୟସରେ ବାଲ୍ୟ ବିବାହ କରିଥିବା ଚନ୍ଦରାଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ମୁଣ୍ଡରେ ପଡ଼ିଗଲା ଅକାଳ ଚଡ଼କ। ପରିବାର ଚଳାଇବା ପାଇଁ ମଜୁରିଆରୁ ଶ୍ରମିକ ପାଲଟିଗଲେ ଚନ୍ଦରା। ହେଲେ ମିଶନ ଶକ୍ତିରେ କାମ କରିବା ପରେ ଚନ୍ଦରା ପାଇଲେ ନୂଆ ପରିଚୟ। ନାରୀ ପ୍ରଗତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରି ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ନିଜ ଗୋଷ୍ଠୀର ସଦସ୍ୟା ପୁଷ୍ପାଞ୍ଜଳି ନିକଟରୁ କନ୍ୟା ସନ୍ତାନକୁ ପୋଷ୍ୟ ଭାବେ ନେଇ ବାଣିଜ୍ୟରେ ସ୍ନାତକୋତ୍ତର ପଢ଼ାଇଛନ୍ତି।
ଆମ ଝିଅକେ ପାଠ ପଢ଼େଇଲି ଆଜ୍ଞା, ତମର ଲାଗି ସବୁ କାଁଟା କଲି, ଶକ୍ତି ଲାଗି, ତମର ଲାଗି ଏକା ସବୁ କିଛି ଜାଣିଲି, ଏଟା ସେ କଲି, ସବୁ ବାଟେ ଭୁଲନି ଗଲେ ହେଟା କଥା ଟିକେ ହେଇପାରୁଛେ।
ମିଶନ ଶକ୍ତି ଆଜ୍ଞା ଆଉ ଦିଦିମାନଙ୍କୁ ବେଶୀ ବେଶୀ ଧନ୍ୟବାଦ ଆଉ ବେଶୀ ନମସ୍କାର କରୁଛୁ, ଆମକୁ ଆଗକୁ ବାଟ ଦେଖାଇବା ପାଇଁ ଆରୁ ଏ ବିଜନେସକୁ ଆଣିବା ପାଇଁ। ସେଥିର୍ଲାଗି ଆମେ ପିଲା ଟୁକେଲକେ ପାଠ ପଢ଼େଇ ପାରିଲୁ। ଇଞ୍ଜିନିୟରିଂ କରୁଛେ ମୋର ପିଲା ଗୋଟେ, ଗୋଟେ ସାଇନ୍ସରେ ମୋର ଝିଅ ପଢ଼ୁଛେ, ଗୋଟେ ଝିଅକୁ ବାହା ଦେଇଦେଲି, ସେ ବିଏ କଲା ଆରୁ।
କେବଳ ଚନ୍ଦରା କାହିଁକି, ପୁଷ୍ପାଞ୍ଜଳି ବି ନିଜ ଗୋଡ଼ରେ ଛିଡ଼ା ହୋଇ ମିଶନ ଶକ୍ତିର ନେତୃତ୍ୱ ନେଉଛନ୍ତି। ପୁଷ୍ପାଞ୍ଜଳି ବି ନିଜ ଝିଅ ସନ୍ଧ୍ୟାକୁ ଇଞ୍ଜିନିୟରିଂ ପଢ଼ାଇଛନ୍ତି। ବର୍ଷକୁ ପଡୁଛି 12 ଥର ମେଳା। ସବୁ ମେଳାରେ ଲକ୍ଷାଧିକ ଟଙ୍କାର ବେପାର ହେଉଛି। ମୁଗ, ବିରି, କୋଳଥ, ମାଣ୍ଡିଆ, କାନ୍ଦୁଲ, ଜିରା, ଧନିଆ, ହଳଦୀ, ମକା, ଜୁଆଣି ବିକ୍ରି କରୁଛନ୍ତି ଏମାନେ। ଚାଷୀଙ୍କଠାରୁ ମାଲ ଆଣିବା ସହ ନିଜେ ଚାଷ କରି ବଜାରକୁ ଛାଡୁଛନ୍ତି। ନିଜ ଅଞ୍ଚଳରେ ଚାଷୀଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। ବିକ୍ରି ହେଉଛି, ଗ୍ରାହକଙ୍କ ଭିଡ଼ ବି ଜମୁଛି।
ଆଉ ମୋର ଜିଲ୍ଲାରୁ 7ଟାର ଗ୍ରୁପକୁ ଧରିକି ଆସିଛି, ଯେଉଁମାନଙ୍କୁ ମୁଁ ରିପ୍ରେଜେଣ୍ଟ କରୁଛି ଆମର ଏଇଠି ଷ୍ଟେଟ୍ ଟିମ୍ ସହିତ। ତାଙ୍କ ପାଇଁ ବି ଆମେ ଗୋଟେ ପ୍ରେରଣା। ଆଜି ଆମେ ଗର୍ବିତ ହେଉଛୁ ଯେ ତାଙ୍କ ପାଇଁ ଆଜି ଆମେ ଏଇ ଜାଗା ବି ବୁଲି ପାରୁଛୁ, ଆଉ ତାଙ୍କମାନଙ୍କର ଉତ୍ସାହକୁ ଦେଖିକି ଆମେ ଆହୁରି ଖୁସି ଅନୁଭବ କରୁଛୁ।
ଷ୍ଟଲ୍ ଆସିଥିଲି, ମୋଠୁ ନେଲି କୋଳଥ ଡାଲି ନେଲି, ତାପରେ ଧଳା ସୋରିଷ, ତାପରେ କଳା ସୋରିଷ ନେଲି। ଆଉ ଏ ପ୍ରଡ଼କ୍ଟ ମୋତେ ଭଲ ଲାଗିଲା। ତାଙ୍କର ସବୁ ଡାଲି ଜାତୀୟ ବହୁତ ଜିନିଷ ଅଛି, ତାପରେ ସେ ମସଲା ଜାତୀୟ ଜିନିଷ ଅଛି।
ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଏ ମିଶନ ଶକ୍ତି ମେଳାରେ ଦେଶୀ ଜିନିଷ ମିଳୁଥିବାରୁ ଲୋକଙ୍କର ବେଶ୍ ଭିଡ଼ ଜମୁଛି।
ମିଶନ ଶକ୍ତିର ନୂଆ ମିଶନ ସ୍ୱାବଲମ୍ବୀ କରାଇଛି, ନୂଆ ରାସ୍ତା ବା ଦିଗ ଦେଖାଇଛି ପୁଷ୍ପାଞ୍ଜଳି ଓ ଚନ୍ଦରାଙ୍କୁ। ଏମାନେ ସିନା ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି, କିନ୍ତୁ ନିଜ ପିଲାମାନଙ୍କୁ କରିଛନ୍ତି ଉଚ୍ଚଶିକ୍ଷିତା। ଖାଲି ସେତିକି ନୁହେଁ, ଏମାନେ ଆଉ ଲେବର କାମ କରୁନାହାନ୍ତି, ନିଜେ ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ କରି ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ବଡ଼ ଉଦାହରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।